ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଲଦାଖ ସୀମାରେ ଉଡୁଛି ଭାରତୀୟ ବାୟୁସେନାର ଆକାଶ ବୀର। ଶତ୍ରୁକୁ କଡ଼ା ଜବାବ ଦେବାକୁ ରହିଛି ପ୍ରସ୍ତୁତ। ଏଲ୍ଏସି ନିକଟରେ ଜୋରଦାର ହୋଇଛି ନାଇଟ୍ ପାଟ୍ରୋଲିଂ। ଏହା ସହିତ ବଢୁଛି ଯୁଦ୍ଧ ଆଶଙ୍କା। ଆସନ୍ତୁ ଜାଣିବା କ'ଣ ରହିଛି ସୀମାର ସ୍ଥିତି ଏବଂ କ'ଣ ରହିଛି ଭାରତ ଚୀନ ବିବାଦକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଭାରତ ଆଉ ଚୀନ ବିବାଦକୁ ନେଇ ଟିକିନିକି ଅପଡେଟ୍ ଜାଣିବା ପାଇଁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଶତ୍ରୁକୁ ସୀମାରେ ତା ଭାଷାରେ ଜବାବ ଦେବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଆଖିରେ ଆଖି ମିଶାଇ ଭାରତ ଦେବ କଡ଼ା ଜବାବ। ଦିନ କଥା ଛାଡ଼ନ୍ତୁ, ରାତିର ଅନ୍ଧକାରରେ କୌଣସି ପ୍ରକାର ଅଘଟଣ ଘଟାଇବାକୁ ଉଦ୍ୟମ କଲେ ଭାରତୀୟ ବାୟୁସେନା ଦେବ ଏହାର ମୁହଁତୋଡ଼ ଜବାବ। ଏନେଇ ଉଭୟ ପାକିସ୍ତାନ ଓ ଚୀନ ସୀମାନ୍ତରେ ଭାରତୀୟ ବାୟୁସେନାର ନାଇଟ୍ ଅପରେସନ ବିମାନ ଏବେ ସୀମାନ୍ତରେ ଉଡ଼ିବା ଆରମ୍ଭ କରିଦେଇଛି। ଏପଟେ ପିଓକେ, ସେପଟେ ଲଦାଖ, ଏପଟେ ପାକିସ୍ତାନ ତ ସେପଟେ ଚୀନ। ସୀମାକୁ ନେଇ ବାରମ୍ବାର ଭାରତ ସହିତ ଚଲାଇ ଆସିଛନ୍ତି ଷଡ଼ଯନ୍ତ୍ର। ଲଦାଖର ଏଲ୍ଏସିରେ ବର୍ତ୍ତମାନ ସୁଦ୍ଧା ଚୀନ ସେନା ଏହାର ଷଡ଼ଯନ୍ତ୍ର ବନ୍ଦ କରିନି। ଏପରି ସ୍ଥିତିରେ ସ୍ଥଳ ସେନା ଲଦାଖ ସୀମାରେ ନଜର ରଖିଥିବା ବେଳେ ଆକାଶ ମାର୍ଗରୁ ରାତିରେ ନଜର ରଖୁଛନ୍ତି ଭାରତୀୟ ବାୟୁସେନାର ଏହି ଲଢୁଆ ବିମାନଗୁଡ଼ିକ, ଯେମିତିକି C-130J Super Hercules, Sukhoi 30 MK ଏବଂ ୟୁସିନ୍ 76, ଆଣ୍ଟନ 32। ଏବେ ଲଦାଖର ଉଚ୍ଚ ପାହାଡ଼ି ଘାଟିର ଆଗୁଆ ଘାଟିର ଅଭ୍ୟାସ ଜୋରଦାର କରିଦେଇଛି। ତେବେ ପାକିସ୍ତାନ ପଟେ 50 କିଲୋମିଟର ଏବଂ ଚୀନ ପଟେ ଦୌଲତ ବେଗ ଓଲ୍ଟି, ଯାହାକି ଚୀନ ସୀମାଠାରୁ 80 କିଲୋମିଟର ଦୂରରେ ରହିଛି। ତେବେ ଚୀନ ପଟରୁ କୌଣସି ପ୍ରକାର ଅନୁପ୍ରବେଶ କିମ୍ବା ଆକ୍ରମଣ ସ୍ଥିତି ଉପୁଜିଲେ ଏହି ଫାଇଟର ବିମାନ ଦେବ କଡ଼ା ଜବାବ। ଆଖି ପିଛୁଳାକେ ଶତ୍ରୁପକ୍ଷର ସୈନ୍ୟ ଠିକଣା ଧୂଳିସାତ କରିଦେବ। ବିଶେଷ କରି ଭାରତୀୟ ସେନା ଏହାକୁ ରାତ୍ରିକାଳୀନ ପାଟ୍ରୋଲିଂରେ ବ୍ୟବହାର କରୁଛି, ଯାହାକି ଶତ୍ରୁପକ୍ଷର ରାଡାରରେ ମଧ୍ୟ ଆସିବା କଷ୍ଟକର। ଭାରତ ଏବେ ଏହାର ଫରୱାର୍ଡ ଏୟାରବେସ୍ ଗୁଡ଼ିକରେ ଏହି ବିମାନକୁ ଅଧିକ ସଂଖ୍ୟାରେ ମୁତୟନ କରିଛି। ଚୀନ ଏହାର ସୀମାରେ ଅତିରିକ୍ତ ସାମରିକ ବଳ ମୁତୟନ କରିବା ପରଠାରୁ କୌଣସି ସ୍ଥିତିର ମୁକାବିଲା କରିବାକୁ ଭାରତ ଏପରି ଆଭିମୁଖ୍ୟ ଗ୍ରହଣ କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏଲ୍ଏସିରେ ଜୋରଦାର ଧରିଛି ପାଟ୍ରୋଲିଂ ଆଉ ଭାରତ ନିଶ୍ଚିତ ଭାବେ ଚୀନ ଆଉ ପାକିସ୍ତାନ ଶତ୍ରୁ ଦେଶ ଯାହା ବି ଭାରତ ଉପରେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରନ୍ତି ବା ଆକ୍ରମଣର ଉଦ୍ୟମ କରନ୍ତି, ତେବେ ନିଶ୍ଚିତ ରୂପେ ଭାରତୀୟ ଯବାନ ଏହାକୁ ପଣ୍ଡ କରିବେ। ଏହା ସହିତ ଭାରତୀୟ ବାୟୁସେନାର ବିମାନ, ଯୁଦ୍ଧ ବିମାନ ଏହାର କଡ଼ା ଜବାବ ଦେଇ ଶତ୍ରୁଙ୍କୁ କରିବ ଧୂଳିସାତ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି ଟିକିନିକି ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।